ଦିନ ପରେ ଆସିଛୁ, ଦିନେ 2 ଦିନ ରହିକି ଯିବୁ ଆଉ।
ତୋ କଥାରେ ଆଉ। ଓ ଭାଉଜ, ମୁଁ 7 ଦିନ ରହିକି ଯିବି, ଇଏ କିଛି କରିପାରିବ ମୋର?
ଆଜି ଆମେ କଥା ହେବାକୁ ଯାଉଛୁ ଆସୁଥିବା ଏକ ନୂଆ ଓଡ଼ିଆ ସିନେମା ମୁରବୀ ବିଷୟରେ। 14 ଏପ୍ରିଲ 2026ରେ ମୁକ୍ତିଲାଭ ପାଇବାକୁ ଯାଉଛି। ଏହି ସିନେମାକୁ ନେଇ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଯାଉଛି। ଡାଇରେକ୍ଟର ହେଉଛନ୍ତି ପିନାକୀ ସିଂହ ଏବଂ ଶିଶିର କୁମାର ସାହୁ। ପ୍ରଡ୍ୟୁସର ହେଉଛନ୍ତି ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା। ଏହି ଫିଲ୍ମଟି ଏକ ଗଭୀର ସାମାଜିକ କାହାଣୀ ସହ ଭାବନା, ଯନ୍ତ୍ରଣା ଓ ସତ୍ୟର ସଂଘର୍ଷକୁ ଦେଖାଇବ ବୋଲି କୁହାଯାଉଛି। ଷ୍ଟାର କାଷ୍ଟରେ ଅଛନ୍ତି, ଏହି ସିନେମା ଦର୍ଶକ ଦେଖିବେ ଏକ ଶକ୍ତିଶାଳୀ ଓ ପ୍ରତିଭାଶାଳୀ କାଷ୍ଟ। କୁନା ତ୍ରିପାଠୀ ଚୌଧୁରୀ, ଜୟପ୍ରକାଶ ଦାସ, ଉଦିତ ଗୁରୁ, ଏହି ସମସ୍ତ କଳାକାର ଓଡ଼ିଆ ସିନେମାରେ ନିଜ ଅଭିନୟ ପାଇଁ ପରିଚିତ, ଯାହା ଫିଲ୍ମକୁ ଆଉ ଅଧିକ ମଜବୁତ କରୁଛି। ମୁରବୀ କେବଳ ଏକ ସାଧାରଣ ସିନେମା ନୁହେଁ, ଏହା ଜୀବନର ସତ୍ୟ, ସମାଜର ଅନ୍ଧକାର ପାର୍ଶ୍ୱ ଏବଂ ଏକ ସାଧାରଣ ମଣିଷର ଅସାଧାରଣ ସଂଘର୍ଷକୁ ଦେଖାଇବ। ମୁରବୀ ଶବ୍ଦଟି ନିଜେ ଏକ ଅର୍ଥବହ ନାମ, ଯାହା ଜୀବନର ମୂଲ୍ୟ, ପରମ୍ପରା ଓ ସତ୍ୟ ସହ ଜଡ଼ିତ। ଦର୍ଶକ ଏଠାରେ ଭାବନା, ଯନ୍ତ୍ରଣା, ସମ୍ପର୍କ ଏବଂ ସାମାଜିକ ସନ୍ଦେଶ ସବୁକିଛି ଦେଖିବାକୁ ପାଇବେ। ଡାଇରେକ୍ଟର ପିନାକୀ ସିଂହ ଏବଂ ଶିଶିର କୁମାର ସାହୁ ଦୁଇ ଜଣ ମଧ୍ୟ ସିନେମାକୁ ବାସ୍ତବ ଧାରାରେ ଦେଖାଇବା ପାଇଁ ପରିଚିତ। ପ୍ରଡ୍ୟୁସର ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା ଓଡ଼ିଆ ସିନେମାକୁ ନୂଆ ଦିଗ ଦେବା ପାଇଁ ଏହି ସିନେମାଟୋଗ୍ରାଫି, ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ଫିଲ୍ମର ଭାବନାକୁ ଆଉ ଅଧିକ ଗଭୀର କରିବ ବୋଲି ଆଶା। ମୋଟ କହିବାକୁ ଗଲେ ମୁରବୀ ଏକ ଭିନ୍ନ ଧାରାର ଅର୍ଥବହ ଏବଂ ଭାବପୂର୍ଣ୍ଣ ଓଡ଼ିଆ ସିନେମା ହେବାକୁ ଯାଉଛି। ଯଦି ଆପଣ ସାମାଜିକ କାହାଣୀ, ଶକ୍ତିଶାଳୀ ଅଭିନୟ ଓ ଗଭୀର ସନ୍ଦେଶ ଥିବା ଫିଲ୍ମ ପସନ୍ଦ କରନ୍ତି, ତେବେ 14 ଏପ୍ରିଲ 2026ରେ ମୁରବୀ ଆପଣଙ୍କୁ ୱାଚ୍ ଲିଷ୍ଟରେ ନିଶ୍ଚୟ ରଖନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।